ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ବାଟାଲିୟନର ଓଭର ଏଜ୍ ପିଲାମାନେ ଅପେକ୍ଷାରେ ଅଛନ୍ତି କି ଆଜି ଯେଉଁ ହାଇକୋର୍ଟରେ କ'ଣ ଘଟଣା ଘଟିଲା, ହାଇକୋର୍ଟର ଡିସିସନ୍ କ'ଣ ଆସିଲା ଓଭର ଏଜ୍ ପିଲାମାନଙ୍କ ପାଇଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଜିର ଯେଉଁଭଳି ଟାଇପ୍ର ଘଟଣା ଘଟିଛି, ଏଥିରୁ ଜଣାପଡ଼ୁଛି କି ଗଭର୍ଣ୍ଣମେଣ୍ଟ ଚାହୁଁନାହିଁ କି ଓଭର ଏଜ୍ ପିଲାମାନଙ୍କୁ ନ୍ୟାୟ ମିଳୁ, ତାଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁ। ଆଜି ଯେଉଁଭଳି ଟାଇପ୍ର ଘଟଣା ଘଟିଲା, ଯେଉଁଥିରେ ନା କେସ୍ ପାଇଁ ଲିଷ୍ଟିଂ ହେଉଛି, ଅପର ପକ୍ଷରେ ଦେଖିବାକୁ ଗଲେ ଯିଏ ଗଭର୍ଣ୍ଣମେଣ୍ଟର ଆଡ଼ଭୋକେଟ୍ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ, ସିଏ ନିଜକୁ ଆବସେଣ୍ଟ ବି ପ୍ରଡ୍ୟୁସ୍ କରିଛନ୍ତି, ଶୋ କରିଛନ୍ତି, ଆଜି ବି ପ୍ରେଜେଣ୍ଟ ନଥିଲେ। କେଉଁଠି ନା କେଉଁଠି ଏସବୁ ଜିନିଷକୁ ଦେଖିଲା ପରେ ଲାଗୁଛି କି ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି କି ପିଲାମାନଙ୍କୁ ନ୍ୟାୟ ନ ଦେବା ପାଇଁ, ଲିଷ୍ଟିଂ ନ କରିବା ପାଇଁ, ଆଉ ଅପରପକ୍ଷରେ 15 ଦିନ ଭିତରେ କି 10-12 ଦିନ ଯାହା ଏନି ହାଉ ବାଟାଲିୟନ ଫିଜିକାଲ କଣ୍ଡକ୍ଟ କରିଦେଇକି ସବୁ କ୍ଲୋଜ୍ କରିବା ଉଦ୍ଦେଶ୍ୟରେ ଏମାନଙ୍କର ପ୍ଲାନ୍ ଚାଲିଛି। ୟାକୁ ନେଇକି ମୁଁ ମଧ୍ୟ ଆଜି ଆଡ଼ଭୋକେଟଙ୍କ ସହିତ ଡିସ୍କସନ୍ ବି କଲି। ସେ ମୋତେ ଏଇଆ ହିଁ କହିଲେ କି ଆମକୁ କାଉଣ୍ଟର ଫାଇଲ୍ କରିବାକୁ ପଡ଼ିବ ଏବଂ ତାଙ୍କୁ ଡକେଇବାକୁ ପଡ଼ିବ ଏ କେସ୍ ହିୟରିଂ ପାଇଁ। ଆଉ ଗୋଟେ ଜିନିଷ ମୁଁ ପିଲାମାନଙ୍କୁ କହିଦେଉଛି କି ଯେଉଁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି, ଏବେ ଯିଏ ଚାର୍ଜରେ ଅଛନ୍ତି, ବହୁତ ବଢ଼ିଆ ଲୋକ ଅଛନ୍ତି ଆଉ ସେ ପଜିଟିଭ୍ ପିଲାଙ୍କ ଫେଭର ରେସ୍ପନ୍ସ ଦେବେ ବୋଲି ଏମାନେ ଜାଣି ଶୁଣିକି ଏସବୁ ଟାଇପ୍ର ଘଟଣା ଘଟାଉଛନ୍ତି ଆଉ ଡିଲେ କରୁଛନ୍ତି। ତେଣୁ ସମସ୍ତ ପିଲାଙ୍କୁ ଏତିକି କହିବି କି ତୁମେମାନେ ୱରିଡ୍ ହୁଅନି, ଧୈର୍ଯ୍ୟ ଧର। ଆମେ ଆମ ତରଫରୁ ଫୁଲି ପ୍ରୟାସ କରୁଛୁ, କାଉଣ୍ଟର ଫାଇଲ୍ ମଧ୍ୟ କରିବୁ। ଯଥାସମ୍ଭବ ଆମର ପ୍ରୟାସ ଅଛି କି ହିୟରିଂ ହେଉ ଆଉ ପିଲାମାନଙ୍କୁ ନ୍ୟାୟ ମିଳୁ। ଆମମାନଙ୍କ ନଲେଜରେ ଇଏ ବି କଥା ଅଛି କି ଅଲରେଡ଼ି ସର୍ଟଲିଷ୍ଟେଡ଼ ହେଇଛି, ମାନେ ଫିଜିକାଲ୍ ଡେଟ୍ ଖୁବ୍ ଶୀଘ୍ର ଦେବ। ତେଣୁ ସେ ସମୟକୁ ଆଖି ଆଗରେ ରଖିକି ଆମେ ଫୁଲି ପ୍ଲାନ୍ କରିଛୁ, କାଉଣ୍ଟର ଫାଇଲ୍ କରିକି ଖୁବ୍ ଶୀଘ୍ର ଏ କେସ୍ର ଶୁଣାଣି ହେଉ ଏବଂ ଜଜମେଣ୍ଟଟା ଆସୁ, ପିଲାଙ୍କୁ ନ୍ୟାୟ ମିଳୁ। ଇଏ ଥିଲା ଅପଡ଼େଟ୍। କୌଣସି ପିଲା ୱରିଡ୍ ହୁଅନି ଆଉ ମୋତେ ବାର ବାର କଲ୍ ବି କରିବେନି। ଭିଡ଼ିଓ ମାଧ୍ୟମରେ କହିଦେଲି, କଲ୍ କଲେ ବି ଏଇଆ ହିଁ କହିବି କି ଗଭର୍ଣ୍ଣମେଣ୍ଟ ଯେଉଁଭଳି ଟାଇପ୍ର ଷଡ଼ଯନ୍ତ୍ର କରୁଛି, ପ୍ଲାନ୍ କରୁଛି, ସେ ପ୍ଲାନ୍କୁ ଆମେ ଫ୍ଲସ୍ କରିବା ପାଇଁ ଆମେ ଆମ ତରଫରୁ କାଉଣ୍ଟର ଫାଇଲ୍ କରିବାକୁ ଯାଉଛୁ। ଇଏ ଥିଲା ଅପଡ଼େଟ୍। ଅପଡ଼େଟ୍ଟି ଯଦି ଭଲ ଲାଗିଛି, ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।